ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ଅନେକ ନୀତି କଥା, ନୀତିବାଣୀ, ପୁରାଣର କଥା, ପୋଥିର କଥାକୁ ନେଇ ଏ ମଞ୍ଚ ସବୁବେଳେ ପ୍ରସ୍ତୁତ ଥାଏ। ଦେଖନ୍ତୁ ନା, ଆଜି ବି ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଆଉ ନେଇ ଆସିଛୁ ଏକ ନୂତନ ଅଧ୍ୟାୟ। ନୂତନ ଅଧ୍ୟାୟକୁ ନିଶ୍ଚିତ ରୂପରେ ଆରମ୍ଭ କରିବା। କିନ୍ତୁ ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଥିବା ଅତିଥି ଆଉ ସମୀକ୍ଷକଙ୍କ ସହିତ ଚାଲନ୍ତୁ ମୁଁ ଆପଣଙ୍କର ପରିଚୟ କରିଦେବି। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ବିଶିଷ୍ଟ ସଂଳାପ ଲେଖକ, ଆପଣମାନଙ୍କର ଅତି ପ୍ରିୟ ସ୍ୱର୍ଣ୍ଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ସାର୍ଙ୍କ ସହିତ ଅଛନ୍ତି ଏ ମଞ୍ଚର ଅତିଥି, ଯିଏକି ତାଙ୍କ କଳାକୁ ନିଶା ଓ ପେସା ଭାବରେ ତ ଗ୍ରହଣ କରିଛନ୍ତି, ପ୍ରତିଟି ଓଡ଼ିଆଙ୍କ ମନରେ ନିଜ ଚରିତ୍ର ମାଧ୍ୟମରେ ଗୋଟେ ସ୍ୱତନ୍ତ୍ର ଘର ମଧ୍ୟ ତିଆରି କରିପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ ଅଶ୍ୱିନୀ ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ସମୀକ୍ଷକ ଅତିଥିଙ୍କ ସହିତ ତ ଆପଣଙ୍କର ପରିଚୟ ହୋଇଗଲା। ଚାଲନ୍ତୁ ନା, ଆଜି ପୁଣି ଥରେ ଆପଣମାନଙ୍କ ସହିତ ଆମର ଏ ମଞ୍ଚର ଆଉ ଜଣେ ସମୀକ୍ଷକ ସହିତ ମୁଁ ଆପଣଙ୍କର ପରିଚୟ କରାଇଦେବି। ସବୁଥର ଭଳି ଏଥର ମଧ୍ୟ ଆପଣମାନେ ଆମର ଏ ମଞ୍ଚ, ମାନେ ପୁରାଣ ଲୀଳାର ଏ ମଞ୍ଚ ମାଧ୍ୟମରେ ତାଙ୍କୁ ଦେଖିବେ, ତାଙ୍କ ସମୀକ୍ଷାକୁ ବି ବୁଝିବେ ଆଉ ସେ ସମୀକ୍ଷାରେ ପ୍ରଭୁ ତତ୍ତ୍ୱକୁ ବି ଖୋଜି ପାଇପାରିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଭାରତବର୍ଷରେ ଅନେକ ତୀର୍ଥସ୍ଥାନ ଅଛି, ସେଥିମଧ୍ୟରୁ ପୁଷ୍କରା ତୀର୍ଥ ଅନ୍ୟତମ। କିନ୍ତୁ ପୁଷ୍କରା ତୀର୍ଥକୁ ନନ୍ଦା ସରସ୍ୱତୀ ନାମରେ ମଧ୍ୟ ନାମିତ କରାଯାଇଛି। ଏ ନାମକରଣ ପଛରେ କାରଣ କ'ଣ ରହିଛି?
2 ଦିନ ହେଲା ମୁଁ କିଛି ଖାଇନି, ଭୋକରେ ମୋ ପେଟ ଜଳୁଛି। କ'ଣ କରିବି? ସନ୍ଧ୍ୟା ହେବାକୁ ବସିଲାଣି, ଆଜି କ'ଣ ମୋ ଭାଗ୍ୟରେ ଖାଦ୍ୟ ନାହିଁ? ଇଏ ତ ଗାଈର ହମ୍ବାରଡ଼ି। ଆରେ ବାহ, ଗାଈଟା ଭାରି ହୃଷ୍ଟପୁଷ୍ଟ ହେଇଛି। ୟାକୁ ମୁଁ ଏବେ ଖାଇବି।
ସନ୍ଧ୍ୟା ହେବାକୁ ବସିଲାଣି, ହେଲେ ଇଏ ଏତେ ଜାଗାଟା ଏତେ ସୁନ୍ଦର ହେଇଛି, ଛାଡ଼ିକି ଯିବାକୁ ଜମା ଇଚ୍ଛା ହଉନି। ହେଲେ କ'ଣ ହବ, ମୋତେ ତ ଯିବାକୁ ପଡ଼ିବ। ମୁଁ ଯାଏ।
ତୁ ବଞ୍ଚିଲେ ସିନା ଯିବୁ। ମୋତେ ଭଗବାନ ତୋତେ ମୋ ପାଖକୁ ପଠେଇଛନ୍ତି, ମୁଁ ତୋତେ ଛାଡ଼ିବିନି। ଆଜି ତୋତେ ମୁଁ ଖାଇବି।
ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୋତେ ଯିବାକୁ ଦିଅ।
ତୋତେ ମୁଁ ଛାଡ଼ିବିନି। ଆରେ ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ତୁ କାହିଁ ଡରୁଛୁ?
ମୋର ମୃତ୍ୟୁକୁ ଭୟ ନାହିଁ। ଏଇ କିଛି ଦିନ ହେବ ମୁଁ ଗୋଟେ ବାଛୁରୀ ଛୁଆଟିଏ ଜନ୍ମ କରିଛି। ବିଚରା ସେ ଖାଇବା ଶିଖିନି, ମୋ ଠାରୁ କ୍ଷୀର ଖାଇ ସିଏ ବଞ୍ଚୁଛି। ଦେଖ, ତମେ ମୋତେ ଛାଡ଼ିଦିଅ, ମୁଁ ମୋ ଛୁଆକୁ କ୍ଷୀର ଦେଇ ପୁଣି ଚାଲି ଆସିବି।
ନା, ତୁ କଦାପି ଆସିବୁନି। ତୁ କ'ଣ ଭାବୁଛୁ ମୁଁ ତୋତେ ଛାଡ଼ିଦେବି? କଦାପି ନୁହଁ।
ମୁଁ କଥା ଦଉଛି ପଶୁରାଜ, କଥା ଦେଇ କଥା ନ ରଖିଲେ ପାପ। ମୁଁ ନିଶ୍ଚିନ୍ତ ଚାଲି ଆସିବି। ମୋ ଛୁଆକୁ ଅନ୍ୟର ଜିମା ଦେଇ ଦେଇ ମୁଁ ତମ ପାଖକୁ ଚାଲି ଆସିବି, ମୁଁ ଶପଥ କରି କହୁଛି।
ଠିକ ଅଛି, ତୋତେ ମୁଁ ଯିବାକୁ ଦଉଛି, ଏଇଠି ଅପେକ୍ଷା କରିଲି, ତୁ କିନ୍ତୁ ଆସିବୁ।
ଧନରେ, ଆଜି ତୋର ଯେତେ ଇଚ୍ଛା ମନ ଭରି କ୍ଷୀର ଖାଇଦେ। କାଲିଠାରୁ ତୁ ମୋତେ ଆଉ ଦେଖିବାକୁ ପାଇବୁନି। ମୁଁ ବାଘ ମାମୁଁକୁ କଥା ଦେଇଛି, ତତେ କ୍ଷୀର ଦେଇସାରି ପୁଣି ସେଇଠିକି ଚାଲିଯିବି। ସେ ମୋତେ ଖାଇବା ପାଇଁ ସେଠି ଜଗି ବସିଛି।
ତୁ ଯୁଆଡ଼େ ଯିବୁ ମୁଁ ବି ସିଆଡ଼େ ଯିବି। ତୁ ଯଦି ମରିବୁ ମୁଁ ବଞ୍ଚିବି କାହିଁକି? ମୁଁ ବି ବାଘ କହିବି, ସେ ମତେ ବି ଖାଇବ।
ନା ରେ ଧନ, ସେମିତି କହନା। ମୁଁ ଯେତେବେଳେ ସତ୍ୟ ବଚନ ଦେଇକି ଆସିଛି, ମୋତେ ଯିବାକୁ ପଡ଼ିବ। ହେଲେ ତୁ କାହିଁ ମୋ ସାଙ୍ଗରେ ଯିବୁ କହିଲୁ?
ନାଇଁ ନାଇଁ, ମୁଁ ଯିବି।
ନା ମୋ ଧନଟା ବା, ସେମିତି କହନା।
ନାଇଁ, ମୁଁ ଯିବି।
ଅନ୍ୟମାନଙ୍କ ସାଙ୍ଗରେ ମନ ମିଳେଇ ଚଳିବୁ, କାହା ସାଙ୍ଗରେ ରୋଷ କରିବୁନି। ମୁଁ ଯାଉଛି ରେ ଧନ, ମୁଁ ଯାଉଛି।
ନାଇଁ।
ଯାଉଛି। ଏଇଠି ତୁ କାହିଁ ମୋ ସାଙ୍ଗରେ ଆସୁଛୁ? ମୁଁ ତ ଯାଉଛି ମରିବି, ତୁ ମୋ ସାଙ୍ଗରେ ଆସେନା। ମୋ ସୁନାଟା ବା, ମୋ ଧନଟା ବା, ତୁ ଜମା ସେମିତି ଜିଦି କରେନି। ଯା, ତୁ ଏଇଠୁ ଫେରିଯା, ଫେରିଯା, ଯା, ଫେରିଯା, ଫେରିଯା ଧନ, ଫେରିଯା। ହେ ପଶୁରାଜ, ମୁଁ ଏବେ ଚାଲି ଆସିଛି। ଏବେ ତମେ ମୋତେ ଖାଇ ତମ ମନକୁ ତୃପ୍ତ କର।
ମୋର ବିଶ୍ୱାସ ହଉନି, ତୁ ସତରେ ଆସିଗଲୁ।
ଶୁଣ,
ତୁ ତୋର ସତ୍ୟ ରକ୍ଷା କରିଛୁ। ହଁ, ତୁ ତୋର ସତ୍ୟ ରକ୍ଷା କରିଛୁ। ଶୁଣ, ତୋତେ ଆଜିଠୁ ମୁଁ ମୋର ଭଉଣୀ କଲି, ଆଉ ତୋ ବାଛୁରୀକୁ ମୋର ଭଣଜା କଲି।
ମାମୁଁ।
ଶୁଣ, ତମେ ଦି ଜଣ ଯୁଆଡ଼େ ଚାହିଁବ ବୁଲ, ତମର କେହି କିଛି କ୍ଷତି କରିବେ ନାହିଁ।
ଭାଇ, ସତ୍ୟନିଷ୍ଠା ଉପରେ ପରା ଇଏ ଦୁନିଆ ଚାଲିଛି।
ମାମୁଁ, ତମେ ତମ କଥା କିଛି କହିବନି?
ହଁ, ମୁଁ ତମ ଦି ଜଣକୁ ମୋ କଥା କହିବିନି ଆଉ କାହାକୁ କହିବି? ତମେ ଦି ଜଣ ତ ମୋ ଆଖି ଖୋଲିଦେଲ। ମୁଁ ତମମାନଙ୍କୁ ମୋ କଥା ନିଶ୍ଚୟ କହିବି।
ହେଲେ ଭାଇ, ତମକୁ ତ ବହୁତ ଜୋରେ ଭୋକ ଲାଗୁଥିବ, ପରେ କହିବ।
ନା ନା ନା, ଯେତେବେଳେ ଯୋଉ କଥା ନା। ଶୁଣ, ମୁଁ ପୂର୍ବ ଜନ୍ମରେ ରାଜା ଥିଲି, ଆଉ ମୋ ନାଁ ଥିଲା ପ୍ରଭଞ୍ଜନ। ମୁଁ ପୁଷ୍କର ଜଙ୍ଗଲକୁ ମୃଗୟା କରିବାକୁ ଯାଇଥିଲି। ସେଠି ଗୋଟେ ମା ତା ଛୁଆ ହରିଣୀମାନଙ୍କୁ କ୍ଷୀର ପିଆଉଥିଲା, ଆଉ ମୁଁ ସେଇ ସମ୍ମୁଖରେ ସେଇ ସମୟରେ ସେମାନଙ୍କୁ ହତ୍ୟା କଲି। ଆଉ ତାପରେ କ'ଣ ହେଲା ଜାଣିଛ?
ତାପରେ କ'ଣ ହେଲା ମାମୁଁ?
ତାପରେ ସେ ହରିଣୀ ମତେ ଅଭିଶାପ ଦେଲା, ମୁଁ ବାଘ ହେଇଯିବା ପାଇଁ, ନିର୍ଦ୍ଦୋଷ ପଶୁ ପକ୍ଷୀମାନଙ୍କୁ ଖାଇବା ପାଇଁ। ଆଉ ସେଇ ଦିନଠୁ ମୁଁ ବାଘ ହେଇଯାଇଛି। ହଁ। ହେଲେ ତମେ ଦି ଜଣ ମନେ ରଖ, ତମ ନାଁ ତ ଏପର୍ଯ୍ୟନ୍ତ ମତେ କହିଲନି।
ମୁଁ ହଉଛି ନନ୍ଦା। ଏଇ ପାଖ ଗୋପାଳ ବସ୍ତିରେ ମୁଁ ରହେ।
ନନ୍ଦା, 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 ମୁଁ ତୋତେ ହିଁ ଅପେକ୍ଷା କରିଥିଲି। ହଁ, ତୋତେ ହିଁ ଅପେକ୍ଷା କରିଥିଲି, ତୋତେ ହିଁ ଅପେକ୍ଷା କରିଥିଲି। ନନ୍ଦା, ନନ୍ଦା, ସେଦିନ ମୁଁ ସେ ହରିଣୀକୁ ବହୁତ କାକତି ମିନତି ହେଇଥିଲି। ଶେଷରେ ସେ ମୋତେ କହିଲା, ଯେଉଁଦିନ ତୁମର ନନ୍ଦା ନାମକ ଗାଈ ସାଙ୍ଗରେ ଭେଟ ହେବ, ସେଇଦିନ ତୁମର ଅଭିଶାପ ଦୂର ହେଇଯିବ। ଆଉ ଆଜି ସେଇ ଶୁଭ ମୁହୂର୍ତ୍ତ ଉପସ୍ଥିତ। ଅଶେଷ ଅଶେଷ ଧନ୍ୟବାଦ ନନ୍ଦା।
ହେ ସତ୍ୟବାଦିନୀ ନନ୍ଦା, ଧନ୍ୟ ତୁମେ। ସତ୍ୟନିଷ୍ଠାରେ ତୁମେ ଜଗତକୁ ପ୍ରସନ୍ନ କରିଛ। ମୁଁ ହେଉଛି ଧର୍ମରାଜ, ମୁଁ ତମ ଉପରେ ସନ୍ତୁଷ୍ଟ। କୁହ, କି ବର ମାଗିବ ମତେ ମାଗ।
ହେ ଧର୍ମରାଜ, ମୋତେ ଏତିକି କୃପା କରନ୍ତୁ, ମୋ ପୁତ୍ର ସହିତ ମୁଁ ଉତ୍ତମ ପଦ ପାଇବାକୁ ଚାହେଁ, ଆଉ ଏଇ ସ୍ଥାନ ମୁନି ଋଷିମାନଙ୍କର ପବିତ୍ର ସ୍ଥାନ ହଉ।
ଆଜିଠାରୁ ପୁଷ୍କର ତୀର୍ଥର ଏ ଧାରାର ନାମ ନନ୍ଦା ସରସ୍ୱତୀ ହେବ। ଏ ଧାରରେ ଯଦି କେହି ଯଜ୍ଞ କରନ୍ତି, ସ୍ନାନ କରନ୍ତି ବା ଦାନ ଧର୍ମ କରନ୍ତି, ତାହେଲେ ତାଙ୍କୁ ମୋକ୍ଷ ପ୍ରାପ୍ତି ହେବ। ହେ ରାଜନ, ଏବେ ତମର ରାଜ୍ୟକୁ ଫେରିଯିବାର ସମୟ। ଯାଅ, ସୁଖରେ କାଳାତିପାତ କର। ନନ୍ଦା, ତମେ ଏବେ ସରସ୍ୱତୀ କୂଳକୁ ପ୍ରତ୍ୟାଗମନ କର। ସେଠାରେ ତୁମେ ସ୍ୱଦେହରେ ସ୍ୱର୍ଗକୁ ଯାତ୍ରା କରିବ।
ବାह ବାହ, ଅତି ଚମତ୍କାର ଅଭିନୟ। ଆପଣ ସମସ୍ତଙ୍କର ଗେଟଅପ୍ ବି ବହୁତ ସୁନ୍ଦର ଲାଗୁଛି, ଆଉ ଏଇ ଛୋଟ ଛୋଟ ଯେଉଁ ଗାଈ ରୂପରେ ଅଛନ୍ତି ସେ ବି ବହୁତ ସୁନ୍ଦର ଲାଗୁଛନ୍ତି। ତ ମୋତେ ତ ଖୁବ୍ ଭଲ ଲାଗିଲା। ମୋର ଆଶା କି ଆମ ଦର୍ଶକମାନଙ୍କୁ ବି ଖୁବ୍ ଭଲ ଲାଗିଥିବ। ସ୍ୱର୍ଣ୍ଣାରବିନ୍ଦ ସାର୍, ନାଟିକା ବିଷୟରେ କ'ଣ କହିବାକୁ ଚାହିଁବେ?
ବ୍ରହ୍ମାଙ୍କର ତୀର୍ଥ ପୁଷ୍କର, ପାବନ ତୀର୍ଥ ପୁଷ୍କର ତୀର୍ଥ ପଛରେ ଥିବା ପୌରାଣିକ ଆଖ୍ୟାନକୁ ଆପଣମାନେ ଏତେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି, ତାର ତୁଳନା ନାହିଁ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଯେଉଁ ଟିଭି ପରଦାରେ ଯେଉଁ ପିଲାମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ମୁଁ ସେମାନଙ୍କୁ କହିବାକୁ ଚାହିଁବି ଏବଂ ସେମାନଙ୍କ ମାଆଙ୍କୁ କହିବାକୁ ଚାହିଁବି, କଥା ଦେଇ କଥା ରଖିବା ଶିଖନ୍ତୁ। ଜୀବସାର ମନୁଷ୍ୟାନଂ ବାଚସାର ମହିପତେ। ପୃଥିବୀରେ ସିଏ ଶ୍ରେଷ୍ଠ ହୁଏ ଯିଏ କଥା ଦେଇକି କଥା ରଖେ। ଅତଏବ ଆମେ ଦେଉଥିବା କଥା ଆମକୁ ରଖିବାକୁ ପଡ଼ିବ। ମାଆର ଟିକିଏ ଭୁଲ ପିଲାକୁ ମାରିଦେଇପାରେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉଥିଲେ ବାଟରେ, ସ୍ତ୍ରୀ ଗର୍ଭବତୀ ଅଛନ୍ତି। ଗର୍ଭବତୀ ସମୟରେ ଅନେକ ଜିନିଷ ଖାଇବାକୁ ଇଚ୍ଛା ହୁଏ। ଦେଖିଲେ ଗୋଟେ ପୋଖରୀରେ ପୁଳେ କଳମ ଶାଗ ହେଇଛି। କହିଲେ, ଆରେ ବା, କେଡ଼େ ଛନଛନିଆ ନେଳିଆ କଳମ ଶାଗ, ସ୍ୱାମୀ ମୋର ମୋତେ ଶାଗ ଦିଅନ୍ତନି। ସ୍ୱାମୀ କହିଲେ, ଏଇ ଗୋଟିଏ କଥା, ରୁହ।
ଦେବି, ତମକୁ ଘରେ ଛାଡ଼ିକି ଆସେ। ଯାଇ ସ୍ତ୍ରୀକି ଘରେ ଛାଡ଼ିଦେଲା, ପୋଖରୀ କୂଳକୁ ଆସିଲା, ପଶିଲା ପୋଖରୀ ଭିତରେ, କଳମ ଶାଗ ତୋଳୁଛି। ହଠାତ୍ ଅନୁଭବ କଲା ତା ଗୋଡ଼କୁ କିଏ କାମୁଡ଼ୁଛି। କହିଲା, କିଏ ରେ? ଯିଏ କାମୁଡ଼ୁଥିଲା ସେ କହିଲା, ମୁଁ କୁମ୍ଭୀର। ନା, ମୋ ଗୋଡ଼ କାହିଁ ଧରୁଛୁ? ନା, ତୁ ହେଉଛୁ ଖାଦକ, ତୁ ହେଉଛୁ ଖାଦ୍ୟ, ମୁଁ ହେଉଛି ଖାଦକ, ମୁଁ ତୋତେ ଖାଇବି। କହିଲା, ନାଇଁ ଭାଇ, ମୋତେ ଛାଡ଼ିଦେ। ମୋ ପିଲାଟା ଜନ୍ମ ହେଲା ବେଳକୁ ଯଦି ସେ ବାପ ଛେଉଣ୍ଡ ହେଇଯିବ କେଡ଼େ ଦୁଃଖ କହ। ତ ହାତ ଯୋଡ଼ୁଛି କୁମ୍ଭୀର ଭାଇ, ଦୁନିଆରେ ଧର୍ମ ଅଛି, ମୋତେ ଛାଡ଼। କୁମ୍ଭୀର ଧର୍ମ କଥା ଶୁଣି ଛାଡ଼ିଲା। କହିଲା, ଛାଡ଼ିଲି, କିନ୍ତୁ ଗୋଟେ କଣ୍ଡିସନ୍। ନା କ'ଣ? ନା, ତୋର ତ ଏ କଳମ ଶାଗ ଖାଇସାରିଲା ପରେ ଛନ ଛନ କଳମ ଶାଗ ତୋ ସ୍ତ୍ରୀର ଗୋଟେ ସୁନ୍ଦରିଆ ପୁଅଟା ହେବ, ଡଉଲ ଡାଉଲ। ନା ହଁ। ନା, ଯେଉଁ ପୁଅଟା ଡଉଲ ଡାଉଲ ହେବ ତାକୁ କିଲେ କି 1200 ଗ୍ରାମ ହେବ, ତାକୁ ଖାଇ ଲାଭ ନାହିଁ। ତାକୁ ଯେଉଁଦିନ 16 ବର୍ଷ ହେଇଯିବ ଆଣି ମୋତେ ଦେଇଦେବୁ, ମୁଁ ତାକୁ ଖାଇବି। ପୁଅକୁ 16 ବର୍ଷ ହେଇଗଲା। ବାପା ସତ୍ୟ ରକ୍ଷା କରିବାକୁ ଆଣିବାକୁ ଆସିଲା। ଦେଖେଇଲା ପୋଖରୀ ଭିତରେ ପଦ୍ମକୁ। କହିଲା, ପୁଅ, ପଦ୍ମଟା ଗଲୁ ତୋଳିବୁ, ସେଇଟା ତ ମା ଜୁଡ଼ାରେ ଖସିବା ଭଲ ଲାଗିବ। ପୁଅ ପଶିଲା ପୋଖରୀ ପାଣିରେ, ପଦ୍ମକୁ ହାତ ବଢ଼ଉଛି, ପଦ୍ମ ଆଉ ଟିକେ ଆଗକୁ ଘୁଞ୍ଚିଗଲା। ପ୍ରକୃତରେ ସେ ପଦ୍ମ ନଥିଲା, କୁମ୍ଭୀର ପଦ୍ମନାଡ଼କୁ ଧରିଛି। ପୁଅ କହିଲା, ଆଣ୍ଠୁଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା କହିଲା, ଆଉ ଟିକେ ଆଗକୁ ଯା। ପୁଅ ଆଉ ଟିକେ ଆଗକୁ ଗଲା, ପଦ୍ମ ଆଉ ଟିକେ ଘୁଞ୍ଚିଗଲା। ପୁଅ କହିଲା, ଅଣ୍ଟାଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ପୁଅ ଆଉ ଟିକେ ଆଗକୁ ଗଲା। ବାପା କହିଲା, ଯା ପୁଅ, କିଛି ହବନି। ପୁଅ କହିଲା, ଛାତିଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା କହିଲା, ଆଉ ଟିକେ ଆଗକୁ ଯା। ପୁଅ କହିଲା, ତାଳୁଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା ପୋଖରୀ ତୁଠରେ ମୁଣ୍ଡ ବାଡ଼େଇ ଦେଇ କହିଲା, କ'ଣ କରିବି ଅଭାଗା ପୁଅରେ, ତୋ ମା ତ କଳମ ଖାଇଛି। ଦିନେ ମା କଳମ ଖାଇଥିଲା ବୋଲି ପୁଅକୁ କୁମ୍ଭୀର ଖାଇଗଲା। ମା ମାନେ ସତ୍ୟବତୀ ହୁଅନ୍ତୁ, ନିଷ୍ଠାବତୀ ହୁଅନ୍ତୁ, ତାଙ୍କ ସନ୍ତାନମାନେ ତାଙ୍କ ଅନୁଗାମିନୀ ହେବେ, ଏ ନନ୍ଦା ଗାଈ ଆଉ ତାର କୁନି ବାଛୁରୀ ପରି। ଜୟ ଜଗନ୍ନାଥ।
ସୁନ୍ଦର କଥାଟେ କହିଲେ ସାର୍, ବହୁତ ବହୁତ ଧନ୍ୟବାଦ। ଅଶ୍ୱିନୀ ସାର୍, କ'ଣ କହିବେ ଆମ କଳାକାରଙ୍କ ଅଭିନୟ ବିଷୟରେ?
କହିବାର କିଛି ନାହିଁ, ସୁନ୍ଦର ଅଭିନୟ। ମୁଁ ୟା ଭିତରେ କେବଳ ସେଇ ବାଛୁରୀ ଟିକେ ଦେଖୁଥିଲି, ସୁନ୍ଦର ଭାବରେ ମଝିରେ ମଝିରେ ଡେଇଁ ପଡ଼ୁଥିଲା, କଅଁଳିଆ ବାଛୁରୀ ଯେମିତି ଡିଏଁ ସୁନ୍ଦର ଭାବରେ। ମାନେ ଏଥିରୁ ଅନୁଭବ କରାଯାଏ ଯେ ଛୋଟ ବାଛୁରୀଟି ଜନ୍ମ ହେଲେ ସେ କେମିତି ଭାବରେ ଦୌଡ଼େ, ସିଏ ସେଟାକୁ ଲକ୍ଷ୍ୟ କରିପାରିଛି ଆଉ ସେଟାକୁ ସୁନ୍ଦର ଭାବରେ ଏଠିକି ନିଭେଇ ପାରିଛି ସେ ଅଭିନୟଟି। ସେଇଟା ବହୁତ ବହୁତ ବଡ଼ କଥା, ବହୁତ ସୁନ୍ଦର ଅଭିନୟ କରିଛି। ଗୋଟିଏ କଥା ଖାଲି କହିବି ଯେ ସତ୍ୟତା ଯଦି ରହିବ ତାହେଲେ ଯୁଗ ଯୁଗକୁ ସତ୍ୟ ରହିବ, ଧର୍ମ ରହିବ। ଆମେ ସତ୍ୟର ଅନୁଗାମୀ ହେବା, ଧର୍ମର ଅନୁଗାମୀ ହେବା, ତାହେଲେ ନିହାତି ଭାବରେ ଭଗବାନ ଆମ ପାଖରେ ଠିଆ ହେବେ, ଆମେ ଉପରକୁ ଉପରକୁ ନିଶ୍ଚିତ ଭାବରେ ଯିବା।
ଚନ୍ଦ୍ରଶେଖର ସାର୍, ଆପଣ ଏ ନାଟିକାକୁ କେମିତି ସମୀକ୍ଷା କରିବାକୁ ଚାହିଁବେ?
ନାଟିକାରେ ଜଣେ ମା ନିଜ ସନ୍ତାନ ପାଇଁ ନିଜ ଜୀବନକୁ ସମର୍ପଣ କରୁଛି, ସେ ପୁଣି ଜଣେ ଗୋମାତା। ଆମ ଭାରତୀୟ ସଂସ୍କୃତିରେ ଗାଈକି ଆମେ ମା ଭାବରେ ପୂଜା କରିଥାଉ। ବୈଦିକ ପରମ୍ପରାରୁ ଗୋମେଧ ଯଜ୍ଞ କରାଯାଉଥିଲା। କପିଳା ନାମରେ ଗାଈ, ସେ ହଳଦିଆ ବର୍ଣ୍ଣ। ଗୋମେଧ ଯଜ୍ଞ କରାଯାଉଥିଲା, ଯଜ୍ଞରେ ଗାଈକି ଦାହ କରାଯାଉଥିଲା, ପୁନର୍ଜୀବନ ଦିଆଯାଉଥିଲା, ପୁଣି ଥରେ ବଞ୍ଚେଇ ଦିଆଯାଉଥିଲା ଜଗତ କଲ୍ୟାଣ ପାଇଁ। କଳିଯୁଗ ଆସିବା ପରେ ସେ ଆଉ ହେଲାନି। ପୁନଶ୍ଚ ରଘୁବଂଶରେ ଦିଲ୍ଲୀପ ନନ୍ଦିନୀର ସେବା କରିଥିଲେ, ଗୋଟେ ଗାଈର ସେବା କରିଥିଲେ। ଆମ ଓଡ଼ିଆ ପୁରାଣରେ ଭଗବାନ ବଳରାମ ଜନ୍ମ ନେଇଥିଲେ ରୋହିଣୀ ନାମକ ଗାଈରୁ। ଯଦି ବା ମା ରୋହିଣୀ ହେଉଛନ୍ତି ବସୁଦେବଙ୍କ ପତ୍ନୀ, ଓଡ଼ିଆ ପୁରାଣରେ ସେ ଗୋଟେ ଗାଈ। ସେଇଥିପାଇଁ ବଳଦେବଙ୍କ ଜନ୍ମଦିନ ମଧ୍ୟ ଗୋରୁ ଗାଈଙ୍କର ସେବା ବା ପୂଜା ଅର୍ଚ୍ଚନା କରାଯାଏ। ଭଗବାନ କୃଷ୍ଣ ମଧ୍ୟ ଗୋପାଳନ କରିଥିଲେ। ଜଗତରେ ସନାତନ ଧର୍ମରେ ଗାଈକି ଆମେ ମାର ସ୍ଥାନ ଦେଇଥିଲା ବେଳେ ପୁରାଣ ମାଧ୍ୟମରେ ଗୋଟେ ବାଘ ଖାଦ୍ୟ ଖାଦକର ମନୋଭାବ ନେଇ ଗାଈକୁ ଛାଡ଼ିଦେଲା, ଗାଈକୁ ବିଶ୍ୱାସ କଲା। ଅଥଚ ଆର୍ଯ୍ୟଭୂମି ଭାରତବର୍ଷରେ ବର୍ତ୍ତମାନ ଗୋମାତା ସୁରକ୍ଷିତା ନୁହେଁ। ଏଇଟା ହେଉଛି ସବୁଠୁ ପରିତାପର ବିଷୟ। ସନାତନ ଧର୍ମରେ ଯାହାକୁ ମା ବୋଲି କହିକି ସମ୍ବୋଧନ କରାଯାଉଛି, ଯାହା କ୍ଷୀର ପାଇକି ଆମେ ବଞ୍ଚୁଛେ, ତା ପାଇଁ ଆମେ ସତତ ଚେଷ୍ଟିତ ହେବା ଉଚିତ। ଦ୍ୱିତୀୟ କଥା ହେଲା, ଜଣେ ମା ସବୁବେଳେ ନିଜ ସନ୍ତାନ ପାଇଁ ନିଜକୁ ଉତ୍ସର୍ଗ କରିଛି। ରେ ବାଘ, ତୁ ମୋତେ ଖାଇବୁ ସେତିକି ବେଳେ ଯେତିକି ବେଳେ ମୁଁ ମୋ ସନ୍ତାନକୁ ଟିକେ କ୍ଷୀର ଦେଇକି ଆସେ। ପଦଟିଏ ମନେ ପଡ଼େ, ଦିବଙ୍ଗତ ଗୀତିକାର ଜଣେ କବି ଏକାଧାରରେ ସ୍ୱରୂପ ନାୟକଙ୍କର ଗୋଟିଏ ପଦ। ଫୁଲଠୁ କୋମଳ ଜହ୍ନଠୁ ଶୀତଳ,
ଫୁଲଠୁ କୋମଳ ଜହ୍ନଠୁ ଶୀତଳ,
ତା କୋଳ ମମତାରା,
ତା କୋଳ ମମତା ରାହା,
ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ,
ହୁଏ ଗଙ୍ଗା ଜଳ, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ।
ଭଙ୍ଗା ଘରକୁ ସେ
କରେ ସେ ଦେଉଳ, ଭଙ୍ଗା ଘରକୁ ସେ କରେ ସେ ଦେଉଳ।
ତା କୋଳ ମମତାରା, ତା କୋଳ ମମତାରା। ସ୍ୱରୂପ ନାୟକଙ୍କର ଏଇ ଯେଉଁ ସୁନ୍ଦର ପଦ, ଯେଉଁ ମା ଯାହାକୁ ଛୁଇଁଲେ ପାଣି ମଧ୍ୟ ଗଙ୍ଗା ଜଳ ହେଇଯାଏ, ଯାହା ସ୍ପର୍ଶରେ ଭଙ୍ଗା ଘର ଦେଉଳରେ ପରିଣତ ହେଇଯାଏ, ସେଇ ମା ସବୁବେଳେ ସନ୍ତାନ ପାଇଁ ସମର୍ପିତା। ସେଇଥିପାଇଁ ଡକ୍ଟର ମାୟାଧର ମାନସିଂହ କହିଲେ, ମା କୋଳେ ପୁଅ ଦୁନିଆ ଡରେ ନା,
ଡରେ ନା ମା କୋଳେ ପୁଅ
ବାପ ଥିଲା ପୁଅ ସଭାରେ।
ହାରେ ନା ବାପ।
ତେଣୁ ଜଣେ ମା ସମର୍ପିତା। ସମଗ୍ର ସନାତନ ଧର୍ମାବଲମ୍ବୀମାନଙ୍କୁ ମୁଁ ବିନମ୍ର ନିବେଦନ କରିବି, ଗୋମାତା ସୁରକ୍ଷିତ ହେଉ, ଏତିକି ହିଁ କାମନା କରିବି। ଜୟ ଜଗନ୍ନାଥ।
ସ୍ୱର୍ଗାଧିପତି ଇନ୍ଦ୍ର ଅନେକ ଅସୁରଙ୍କୁ ବଧ କଲା ପରେ ତାଙ୍କର ଅନେକ ଗର୍ବ ଅହଙ୍କାର ବଢ଼ିଯାଇଥିଲା। ଆଉ ତାଙ୍କର ଗର୍ବକୁ ଖର୍ବ କରିବା ପାଇଁ ବେଦପତି ବ୍ରହ୍ମା କି ଉପାୟ ଅବଲମ୍ବନ କରିଥିଲେ?
ଚମତ୍କାର, ଅତି ଚମତ୍କାର।
ଦୈତ୍ୟଗଣ ଏବେ ଗୃହ କୋଣରେ ବସି ଅଶ୍ରୁ ଗଡ଼ାଉଥିବେ।
ହଁ ଦେବରାଜ, ମୂଢ଼ ଦୈତ୍ୟମାନେ ଭାବିଥିଲେ ଦେବତାମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। ସେମାନେ ଜାଣିନାହାନ୍ତି ଦେବତାମାନଙ୍କର ପରାକ୍ରମ।
ମୋର ବଳ କେତେ ଯୁଦ୍ଧ କ୍ଷେତ୍ରରେ ତାର ପ୍ରମାଣ ସେମାନେ ପାଇଗଲେ। ଆଉ କେବେ ବି ମୋ ସମ୍ମୁଖକୁ ଆସିବାକୁ ମଧ୍ୟ ସାହସ କରିବେ ନାହିଁ।
ଜାଣନ୍ତି ନାହିଁ ସେମାନେ ଦେବରାଜ ଇନ୍ଦ୍ରଙ୍କର ପରାଜୟ। ଦେବରାଜ ଇନ୍ଦ୍ରଙ୍କ ଆସନ ଉପରେ ପକାଇଲେ ଲୋଲୁପ ଦୃଷ୍ଟି। ଦେବରାଜ, ଏ ବିଜୟ ଆମର, ଏ ବିଜୟ ଦେବଗଣଙ୍କର। ଏଇ ବିଜୟର ବାସ୍ନାକୁ ଆମେ ସ୍ୱର୍ଗର କୋଣ ଅନୁକୋଣରେ ନିଶ୍ଚୟ ପହଞ୍ଚ।
ଏ ବିଜୟ, ଏ ଗୌରବ ସମଗ୍ର ସ୍ୱର୍ଗ ରାଜ୍ୟର। ଏହା ହେଉଛି ଅନ୍ଧକାର ଉପରେ ଆଲୋକର ବିଜୟ। ହଁ, ଏ ଉତ୍ସବକୁ ବର୍ଷ ତମାମ ପାଳନ କରିବାକୁ ହେବ।
ହଁ ଦେବରାଜ, ଏ ଉତ୍ସବର ସ୍ୱାଦକୁ ଚାଖିବାକୁ ପଡ଼ିବ। ମୁଁ ଅଗ୍ନି ଜଳି ପୋଡ଼ି ସବୁ କିଛି ଛାରଖାର କରିଦେଇପାରେ। ମୂଢ଼ ଅସୁରଗଣ ଜାଣନ୍ତି ନାହିଁ ଅଗ୍ନିର ତେଜ। ଦେଖିଲ ନାହିଁ ଦେବରାଜ, ରଣକ୍ଷେତ୍ରରେ କିପରି ଅସୁରମାନଙ୍କର ଗର୍ବକୁ ଜାଳି ପୋଡ଼ି ଛାରଖାର କରିଦେଲା ଅଗ୍ନି। ଆଉ କେବେ ହେଲେ ସେମାନେ ଦେବତାଙ୍କ ଉପରେ ଆଖି ଉଠେଇ ମଧ୍ୟ ଚାହିଁବେ ନାହିଁ।
ଭୀରୁ ଭୀରୁ କାପୁରୁଷ ଦଳ, ଦେଖିଲଣି ମୋ ବଜ୍ରକୁ ଡରି କେମିତି ଛତ୍ରଭଙ୍ଗ ଦେଲେ।
ହଁ ଦେବରାଜ, ଆମେ ଦେବଗଣ ଅଜୟ, ଅମର, ଅପରାଜୟ।
ହଁ ହଁ ଅଗ୍ନିଦେବ, ଏ ବିଜୟ ଉତ୍ସବକୁ ବର୍ଷ ତମାମ ପାଳନ କରିବାକୁ ହେବ। ପ୍ରତ୍ୟହ ନୃତ୍ୟ ଗୀତର ଆସର ହେବ।
ହଁ ଦେବରାଜ,
ସ୍ୱର୍ଗପୁରୀରେ ଆଗରୁ ଏମିତି ଉତ୍ସବ କେବେ ହେଇନଥିଲା କି ଭବିଷ୍ୟତରେ ମଧ୍ୟ ହେବ ନାହିଁ।
ଚାଲନ୍ତୁ ଦେବରାଜ, ଏ ବିଜୟ ଉତ୍ସବକୁ ମନ ଭରି ଉପଭୋଗ କରିବା।
ବେଦପତି, ବେଦପତି, କେତେ କାଳ ଏବେ ଧ୍ୟାନସ୍ଥେ ବସିବେ? ଆପଣ କ'ଣ କିଛି ଜଣା ନାହିଁ?
ଏ ଅସମୟରେ ମୋର ଧ୍ୟାନ ଭଗ୍ନ କଲ କାହିଁକି?
ଆପଣଙ୍କୁ କ'ଣ ସ୍ୱର୍ଗର ପ୍ରମତ୍ତ ଲୀଳା ବିଷୟରେ କିଛି ଜଣା ନାହିଁ?
ଓ, ବୁଝିଗଲି, ଦେବତାମାନେ ଦିଗହରା ହେବାକୁ ବସିଲେଣି, ଏଇଆ ତ?
ନିଜେ ଦେବରାଜ ଇନ୍ଦ୍ର ବି। ଆପଣ ଗୋଟେ କିଛି ପ୍ରତିକାର କରନ୍ତୁ, ନହେଲେ ସ୍ୱର୍ଗବାସୀଙ୍କୁ କେହି ସମ୍ମାନ ଦେବେ ନାହିଁ। ଆପଣଙ୍କ ଉପସ୍ଥିତିରେ ସ୍ୱର୍ଗପୁରରେ ଦେବଗଣମାନେ ଯଦି ଏପରି ଉତ୍ସ୍ଖଳିତ ହୁଅନ୍ତି, ତାହେଲେ ସ୍ୱର୍ଗରେ ଶାନ୍ତି ପ୍ରତିଷ୍ଠା ହେବ କିପରି?
ତୁମେ ବିବ୍ରତ ହୁଅନି ଉମା, ଅତି ଶୀଘ୍ର ସ୍ୱର୍ଗ ରାଜ୍ୟରେ ଏକ ବିଚିତ୍ର ଜୀବର ଆବିର୍ଭାବ ହେବାକୁ ଯାଉଛି।
ଆପଣ ତ ନୀଳାମୟ, ସେମାନଙ୍କ ସୀମା ବିଷୟରେ କିଛି ସଚେତନ କରିଦିଅନ୍ତୁ।
ହଁ, ସେମାନେ ବି ଗୋଟେ ଶିକ୍ଷା ପାଇଯିବେ।
ଠିକ ଅଛି, ତାହା ହିଁ ହେବ।
ଆଉ ଦେବରାଜଙ୍କ ବୃଥା ଗର୍ବ ପାଇଁ ସମସ୍ତେ ଲଜ୍ଜିତ ହେବେ।
ବ୍ୟସ୍ତ ହୁଅନି ଉମା, ଇନ୍ଦ୍ର ବି ଉଚିତ ସମୟରେ ଉଚିତ ଶିକ୍ଷା ପାଇବେ।
ଏଇ ଅନ୍ଧମୟ ଅନ୍ଧକାୟ ଦେବଗଣକୁ ପୁରାପୁରି ଜ୍ଞାନଶୂନ୍ୟ କରିଦେଲାଣି। ଏପରି ଯଦି ଲାଗି ରହିବ ତାହେଲେ ସ୍ୱର୍ଗର ସ୍ଥିତି ବିପନ୍ନ ହେବ।
ନା, ମୁଁ ସେସବୁ କିଛି ହବାକୁ ଦେବି ନାହିଁ। ତୁମ୍ଭେ ନିଶ୍ଚିନ୍ତରେ ଯାଅ ଉମା।
ଆଶ୍ଚର୍ଯ୍ୟ, ସ୍ୱର୍ଗ ରାଜ୍ୟରେ ଅଚିହ୍ନା ପ୍ରାଣୀ। କିଏ ସେ ପ୍ରାଣୀ? କ'ଣ ଚାହେଁ ସେ? ନା, ମତେ ସ୍ୱୟଂ ଯାଇ ଏହା ଦେଖିବାକୁ ପଡ଼ିବ। ଦୂତ କହିବା ଅନୁସାରେ ଇଏ ହେଉଛି ସେହି ସ୍ଥାନ। କୁଆଡ଼େ ଗଲା ସେ ଅଚିହ୍ନା ପ୍ରାଣୀ?
ଦେବରାଜ, ମୁଁ ସେ ଅଚିହ୍ନା ପ୍ରାଣୀକୁ ଏହି ସ୍ଥାନରେ ହିଁ ଦେଖିଥିଲି।
ଥରେ ଚିନ୍ତା କର ଦେବରାଜ, ଥରେ ଚିନ୍ତା କର, ସ୍ୱର୍ଗରେ ସେ ବିଚିତ୍ର ପ୍ରାଣୀଟି କିଏ ହେଇପାରେ?
କିଏ ହେଇପାରେ?
ତୁମର ନିଜର ଶକ୍ତିକୁ ନେଇକି ତ ଖୁବ୍ ଗର୍ବ କରୁଥିଲ, ତାହେଲେ କ'ଣ ହେଲା ପରିଣତି?
ମୁଁ ଲଜ୍ଜିତ ଦେବୀ।
ତୁମ ପାଇଁ ବିଜୟ ଆଣିଲେ ସିଏ, ଅଥଚ ତମେ ନିଜେ କରିଛ କହିକି ଗର୍ବ କରୁଛ। ବ୍ରହ୍ମଦେବ ନ ଚାହିଁଥିଲେ ତୁମେ ଅସୁରମାନଙ୍କୁ ପରାଜିତ କରିପାରିଥାନ୍ତ?
ଦେବୀ, ତେବେ ସେ ବିଚିତ୍ର ପ୍ରାଣୀ କ'ଣ ବ୍ରହ୍ମଦେବ? ବୃଥା ଅହଙ୍କାରରେ ଆମେ ଭୁଲିଗଲୁ ଆମର ସୀମାରେଖା। ଆମର ଭୁଲ ହେଇଯାଇଛି ଦେବୀ, ଆମର ଭୁଲ ହେଇଯାଇଛି।
ହଁ ଦେବୀ, ବ୍ରହ୍ମଦେବ ନ ଚାହିଁଥିଲେ ଆମେ କେବେ ବି ଦୈତ୍ୟଗଣକୁ ପରାସ୍ତ କରିପାରିନଥାନ୍ତୁ। ଆମେ ସମସ୍ତେ ଲଜ୍ଜିତ। ହେ ବ୍ରହ୍ମଦେବ, ଆମକୁ କ୍ଷମା କରିଦିଅନ୍ତୁ।
ଦେବରାଜ ଇନ୍ଦ୍ର, ପ୍ରଥମେ ନିଜକୁ ସଂଯତ କର, ତାପରେ ଅନ୍ୟମାନଙ୍କୁ ଶାସନ କରିବ। ଯାହା ନିଜର ଅର୍ଜିତ ସମ୍ବଳ ନୁହେଁ ତାହା ଉପରେ ଲୋଭ କରି ଲାଭ କ'ଣ? ମନେ ରଖ, ଲୋଭ, ମୋହ, ଗର୍ବ ପତନର କାରଣ। ଗୋଟିଏ କଥା ମନେ ରଖ, ଅନ୍ୟକୁ ସମ୍ମାନ ଦେଇ ଶିଖିଲେ ବୈଭବ ଆପେ ଆପେ ଆସିଯିବ।
ଚମତ୍କାର ଅଭିନୟ, ସୁନ୍ଦର ନାଟିକା। ଆପଣଙ୍କର ସବୁଥର ଭଳି ଏଥର ମଧ୍ୟ ଆପଣଙ୍କର ଅଭିନୟ ବହୁତ ସୁନ୍ଦର ଥିଲା। ନାଟିକାର ବିଷୟବସ୍ତୁ ବି ମୋତେ ଖୁବ୍ ଭଲ ଲାଗିଲା। ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କୁ ପଚାରି ବୁଝିବି, ସାର୍ ନାଟିକା ବିଷୟରେ କ'ଣ କହିବେ?
ନାଟକ ବିଷୟରେ ମୋର ବେଶୀ କିଛି କହିବାର ନାହିଁ। ପୁରାଣ ଲୀଳା ସହିତ ଆପଣମାନେ ବହୁ ପୂର୍ବରୁ ଜଡ଼ିତ। ପ୍ରତିଥର ଯେମିତି ପରଫର୍ମାନ୍ସ ଦିଅନ୍ତି, ଏଥର ମଧ୍ୟ ସେମିତି ପରଫର୍ମାନ୍ସ ଦେଇଛନ୍ତି। ବାକି ଦ୍ୱିତୀୟ ରହିଲା ଦେବତାମାନଙ୍କ ଭିତରେ ଥିବା ଅହଙ୍କାରର କଥା। ସେ ଅଗ୍ନି ହୁଅନ୍ତୁ, ଇନ୍ଦ୍ର ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ। ସେକ୍ସପିୟରଙ୍କର ଗୋଟେ ବଢ଼ିଆ ଗପ ଥିଲା। ଗପଟି ଏମିତି, ଇଂରାଜୀ ଦେବତାମାନଙ୍କର ୟୁରେନସ୍, ନେପଚୁନ୍ ଏମାନେ ସବୁ କଥା ହେଉଛନ୍ତି। ସେମାନଙ୍କର ଗୋଟେ ଅସୁରକୁ ମାରିବାର ଅଛି। ପଚରାଯାଉଛି ପ୍ରଥମ ଦେବତାଙ୍କୁ, ଆପଣ କୁହନ୍ତି ଅସୁରକୁ ମାରିବା ପାଇଁ କେଉଁ ଅସ୍ତ୍ର ଦରକାର? ଜଣେ କହିଲେ ଅମକ ଅସ୍ତ୍ର। ଯଦି ତାକୁ ଓଡ଼ିଆରେ କୁହାଯାଏ, ଧରାଯାଉ ବ୍ରହ୍ମାଙ୍କୁ ପଚରାଗଲା ଅମକ ଅସୁରକୁ ମାରିବା ପାଇଁ କେଉଁ ଅସ୍ତ୍ର ଦରକାର ହେବ? ନା ଆଜ୍ଞା, ତା ପାଇଁ ବ୍ରହ୍ମାସ୍ତ୍ର ନିଅନ୍ତୁ। ଇନ୍ଦ୍ର ଠିଆ ହେଇଥିଲେ ପାଖରେ, ସେ କହିଲେ ଆଜ୍ଞା ବ୍ରହ୍ମାସ୍ତ୍ର ତା ପାଇଁ କାମ ଦେବନି, ତା ପାଇଁ କ୍ଷେପଣାସ୍ତ୍ର ନିଅନ୍ତୁ। ଆଉ ଜଣେ କହିଲେ ନାଇଁ ନାଇଁ, ତା ପାଇଁ ଅରୁଣ ଅସ୍ତ୍ର ନିଅନ୍ତୁ। ସମସ୍ତେ ଗୋଟେ ଗୋଟେ ଅସ୍ତ୍ରର ନାଁ କହିଲେ ଯେଉଁ ଅସ୍ତ୍ର ପୂର୍ବ ଅସ୍ତ୍ରଠୁ ବଡ଼। କିନ୍ତୁ ଯେତେବେଳେ ବିଷ୍ଣୁ ଆସି ପହଞ୍ଚିଲେ, କହିଲେ ହେ ତମେ ସବୁ ବନ୍ଦ କରିଦିଅ, ଇଏ କିଛି ଅସ୍ତ୍ର ଦରକାର ନାହିଁ ତାର ବିନାଶ କରିବା ପାଇଁ। ନା ଆଉ ନା ତାକୁ ଖାଲି ଅହଙ୍କାର ଟିକେ ଦେଇଦିଅ, ସେ ଆପଣା ଛାଏଁ ବିନାଶ ହେଇଯିବ। ଅହଙ୍କାର ହେଉଛି ଏତେ ବଡ଼ ଅସ୍ତ୍ର ଯାହା ଆମ ଭିତରେ ଲୁଚିକି ଥାଏ। ମଣିଷ ଶରୀର ଗୋଟେ ଏମିତିକା ଟ୍ରେଜେରୀ, ତା ଭିତରେ ଯାହା ରହିଲେ ଚଳିବ, କିନ୍ତୁ ଯଦି ଅହଙ୍କାର ରହିବ ସେ ଟ୍ରେଜେରୀ ଜଳିଯିବ। ତେଣୁ କାହା ଭିତରେ ଇଏ ନାଟିକା ଆମକୁ ଏହି ଶିକ୍ଷା ଦିଏ, କାହା ଭିତରେ ଅହଙ୍କାର ନ ରହୁ, ବରଂ ଆମ ଭିତରେ ସମତା, ପ୍ରେମ, ସ୍ନେହ, ଆନ୍ତରିକତା, ମଣିଷକୁ ଭଲ ପାଇବା, ଏସବୁ ଆମର ଅଳଙ୍କାର ହଉ, ଅହଙ୍କାର ବିନାଶ ଯାଉ। ଜୟ ଜଗନ୍ନାଥ।
ଅଶ୍ୱିନୀ ସାର୍ଙ୍କ ପାଖରୁ ଜାଣିବାକୁ ଚାହିଁବି, ସାର୍ କ'ଣ କହିବେ ଆମ କଳାକାରମାନଙ୍କୁ ନାଟିକାଟି ବିଷୟରେ?
କେଉଁଠି ନା କେଉଁଠି ମୋତେ ଟିକେ ଲାଗିଲା ଯେମିତି କୋର୍ଡ଼ିନେସନ୍ ଟିକେ ଲ୍ୟାକ୍ କଲା, ମାନେ ଯେମିତି ପରସ୍ପର ପରସ୍ପର ସହିତ ଅଭିନୟ ଶୈଳୀରେ ହଉ କିମ୍ବା ଡାଇଲଗ୍ ଡେଲିଭରି ହଉ, କେଉଁଠି ନା କେଉଁଠି ଟିକେ ଟିକେ କୋର୍ଡ଼ିନେସନ୍ର ଟିକେ ନାକୁ ଖାପଛଡ଼ା ଲାଗିଲା। ବାକି ଅଲ୍ ସବୁ ଭଲ। ଖାଲି ଗୋଟିଏ ଜିନିଷ ମୁଁ ସାର୍ଙ୍କୁ କହିବି, ଆମେ ନା ଯେତେବେଳେ ଅଭିନୟ କରୁ, ଗୋଟେ ପ୍ରପର୍ଟି ଆମକୁ ଦିଆହେଇଥାଏ, ସେ ପ୍ରପର୍ଟିଟାକୁ କେମିତି କ୍ୟାରି କରିବା ସେଇଟା ବହୁତ ବଡ଼ କଥା। ବହୁତ କଷ୍ଟ ହୁଏ, ମୋତେ ବି ହୁଏ। ସେ ମାନେ ଆକ୍ଚୁଆଲି ସେ ପ୍ରପର୍ଟିଟା କ୍ୟାରି କରି କେମିତି ଅଭିନୟ କରିବା, ସେଇ ଜିନିଷଟା ବହୁତ ବଡ଼ କଥା। ସେଇଟାକୁ ଟିକେ ଧ୍ୟାନ ରଖିଥିଲେ ଟିକେ ବେଟର୍ ହେଇଥାନ୍ତା। ଓଭରଅଲ୍ ଅଭିନୟ ବହୁତ ସୁନ୍ଦର ଲାଗିଲା। ଅହଙ୍କାର ଜିନିଷଟି ଯେଉଁ ରହିଲା, ମଣିଷ ଭିତରେ ଯେଉଁ ସୃଷ୍ଟି ହେଇଛି ଅହଙ୍କାର, ରାଗ, ଘୃଣା, ଅହଙ୍କାର, ଏଇ ଜିନିଷଟି ମଣିଷକୁ ରସାତଳକୁ ନେଇଯାଏ, ଆହୁରି ତଳକୁ ତଳକୁ ନିଏ। ଏହାକୁ ଯଦି ଆମେ ବାହାର କରିପାରିବା, ତାହେଲେ ଆମେ ଆଉ ଉପରୁ ଉପରୁ ଯାଇପାରିବା। ଏଇ ନାଟିକଟିରୁ ଆମେ ଏହା ଶିକ୍ଷା କଲେ। ବାକି ବହୁତ ଭଲ ଅଭିନୟ ସମସ୍ତଙ୍କ, ଚମତ୍କାର। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଗୋଟେ ଛୋଟିଆ କଥା ମନେ ପଡ଼େ। ଥରେ ତିନି ଜଣ ନାରୀ ଗଲେ ସ୍ୱର୍ଗରେ, ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, ଆମେ ଆଉ ସନ୍ତାନ ସମ୍ଭବ କରିବୁନି, କାରଣ ଗର୍ଭଧାରଣ କରିବୁ ଆମେ, କଷ୍ଟ ପାଇବୁ ଆମେ, ନା ଯିବ ବାପାର। ବ୍ରହ୍ମା କହିଲେ, ତାହେଲେ ଗୋଟେ କ'ଣ ବ୍ୟବସ୍ଥା କରିବା? ନା କ'ଣ କରିବେ? ନା ଆପଣ ଏବେଠାରୁ ବ୍ୟବସ୍ଥା କରନ୍ତୁ, ପୁରୁଷମାନେ ସନ୍ତାନ ଜନ୍ମ କରିବେ। ବ୍ରହ୍ମା କହିଲେ, ସେଇଟା ତ ହେଇପାରିବନି, ସେଇଟା ହେଇପାରିବନି, ତାହେଲେ ଗୋଟେ ବାଟ କର। ନା କ'ଣ ପାଇଁ ତମେ କହୁଛ? ନା ଗର୍ଭଧାରଣର କଷ୍ଟଟା ଆଉ ପ୍ରସବ ଯନ୍ତ୍ରଣା। ଏବେଠାରୁ ଏଇଆ ନିୟମ ହେଲା, ମା ମାନେ ସନ୍ତାନ ଜନ୍ମ କରିବେ, କଷ୍ଟ ପାଇବେ ବାପାମାନେ। ପରୀକ୍ଷା କରିବାର ପାଳି ପଡ଼ିଗଲା। ସେତେବେଳକୁ ବୃହସ୍ପତିଙ୍କ ପତ୍ନୀ ତାରା ଥିଲେ ଗର୍ଭବତୀ। ତିନି ଜଣ ମା ଆମର ଗଲେ, ତାରାଙ୍କୁ ଦେଖିବେ, ତାରା ସନ୍ତାନ ସମ୍ଭବ ହବ, ବୃହସ୍ପତି ବୁଢ଼ା ବୟସରେ କଷ୍ଟ ପାଇବେ। ଯାଇକି ଦେଖିଲେ ତାରା ବାସ୍ତବରେ ପ୍ରସବ ସମୟରେ କଷ୍ଟ ପାଇଲେନି ଏବଂ ବୃହସ୍ପତି ମଧ୍ୟ କଷ୍ଟ ପାଉନାହାନ୍ତି। ତାହେଲେ କଷ୍ଟ ପାଇଲା କିଏ? ଚନ୍ଦ୍ରଦେବ ତେଣେ ଛଟପଟ ହେଉଥିଲେ,
ହୋ ହେଉଥିଲେ,
ଜଗତ ଯାକରେ ଏ କଥା ଚହଳ ଯେ।
ପଡ଼ିଲେ ହୋ।
ତେଣେ ଚନ୍ଦ୍ର ଛଟପଟ ହେଉଛନ୍ତି କାହିଁକି? ପୁରୋହିତଙ୍କ ପତ୍ନୀ ତାଙ୍କ ସହିତ ମିଳନ କରି ଚନ୍ଦ୍ରଦେବ ସନ୍ତାନର ଜନକ ହେଇଛନ୍ତି, ଜନ୍ମ ହେଲେ ବୁଧ। ଇଏ ଦେବତାମାନଙ୍କ ଅବସ୍ଥା ସବୁବେଳେ ଏଇଆ। ଇଏ ଉପାଧି ପାଇଁ ଯେଉଁ ଆମମାନଙ୍କ ଭିତରେ ଯେଉଁ ଉପାଧି ପାଇବା ପାଇଁ ଯେଉଁ ଲାଳସା, ଏଇଥିପାଇଁ ଦେବତାମାନେ ବାରମ୍ବାର ଦଣ୍ଡ ପାଆନ୍ତି। ଏମିତିକି ଦେବତାମାନେ ଏଇଭଳି ଭୁଲ କରିଥିବା ପାଇଁ ବେଳେବେଳେ ମର୍ତ୍ତ୍ୟକୁ ଆସନ୍ତି, ପ୍ରାୟଶ୍ଚିତ କରିକି ପୁଣି ଥରେ ଫେରନ୍ତି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ସମସ୍ତେ ବିନ୍ଧ୍ୟଗିରି ପର୍ବତ କଥା ତ ଜାଣିଥିବେ। ବିନ୍ଧ୍ୟଗିରି ପର୍ବତ ବି ନିଜକୁ ଥରେ ଅବହେଳିତ, ଉତ୍କ୍ଷେପିତ ମନେ କରିଥିଲା। କିନ୍ତୁ ସେ ଅବହେଳିତ ମନେ କରିବା ପଛରେ କାରଣ କ'ଣ ଥିଲା?
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ମହର୍ଷି।
ବିନ୍ଧ୍ୟାଞ୍ଚଳ, ତୁମେ ଏପରି ଚୁପ୍ ହେଇ ରହିଛ କିପରି? ସୂର୍ଯ୍ୟ ତମକୁ ଯୋଉ ଅପମାନ ଦେଇଛନ୍ତି ତାହା କ'ଣ ତମେ ବୁଝିପାରୁନା?
ମହର୍ଷି, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଯାହା ଆପଣ କହିବେ ସମ୍ପୂର୍ଣ୍ଣ ଭାବରେ ବୁଝେଇ କୁହନ୍ତୁ।
ନାରାୟଣ ନାରାୟଣ। ସୂର୍ଯ୍ୟ ପ୍ରତ୍ୟେକ ଦିନ ସୁମେରୁ ପର୍ବତକୁ ପ୍ରଥମେ ପ୍ରଦକ୍ଷିଣ କରନ୍ତି, ଆଉ ତାପରେ ତୁମ ମସ୍ତକ ଉପର ଦେଇ ଅତିକ୍ରମ କରନ୍ତି। ତାପରେ ଶେଷରେ କୁମେରୁ ପର୍ବତକୁ ମଧ୍ୟ ପ୍ରଦକ୍ଷିଣ କରନ୍ତି। କିନ୍ତୁ ବଡ଼ ଦୁଃଖର କଥା, ସେ ତ ତମକୁ କେବେ ହେଲେ ପ୍ରଦକ୍ଷିଣ କରନ୍ତି ନାହିଁ। ନାରାୟଣ ନାରାୟଣ। ତାମାନେ ସେ ଦୁହିଁଙ୍କ ଠାରୁ ତୁମ ସମ୍ମାନ କ'ଣ ହୀନ? ତାଙ୍କ ଆଗରେ ତୁମେ କ'ଣ ଶୂନ? ମୁଁ ଜାଣେ ସୂର୍ଯ୍ୟ ଜାଣିଶୁଣି ଏପରି ଉପେକ୍ଷା ଭାବ ତୁମ ପ୍ରତି ଦେଖାଉଛନ୍ତି। ତାଙ୍କର ଏ ବ୍ୟବହାର ଆଦୌ କ୍ଷମଣୀୟ ନୁହେଁ। ତେଣୁକରି ତୁମେ ସୂର୍ଯ୍ୟ ଦେଖାଉଥିବା ଏ ବ୍ୟବହାରର ଗୋଟେ ପ୍ରତିକାର କର। ସୂର୍ଯ୍ୟଙ୍କୁ ଉଚିତ ଶିକ୍ଷା ଦିଅ। ନାରାୟଣ ନାରାୟଣ।
ସୂର୍ଯ୍ୟ, ତୁମର ବ୍ୟବହାର ପ୍ରତି ମତେ କଷ୍ଟ ଦଉଛି।
ତୁମେ ମୋର ଉପର ଦେଇ ସୁମେରୁ ଏବଂ କୁବେରୁ ପର୍ବତକୁ ସହିତ ପ୍ରଦକ୍ଷିଣ କରୁଛ, ହେଲେ ମୋ ସହିତ ତ ନୁହଁ। ପ୍ରତ୍ୟେକ ଦିନ ମୋ ଉପର ଦେଇ ତମେ ଗତି କରୁଛ। ସୁମେରୁ ଆଉ କୁବେରୁ ପର୍ବତଠୁ କ'ଣ ମୁଁ ଏତେ ଛୋଟ? ସୂର୍ଯ୍ୟ, ପୂଜ୍ୟ ପୂଜାର ମାନ୍ୟତା ଦିଅ, ସମ୍ମାନ ଦିଅ। ସୂର୍ଯ୍ୟ, ମୁଁ କହିଦଉଛି ତୁମକୁ, କାଲିଠାରୁ ଯେମିତି ମତେ ତମେ ପ୍ରଦକ୍ଷିଣ କରିବ, ନହେଲେ ସୂର୍ଯ୍ୟ, ତମେ ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ହେଇ ରୁହ। ଆଜି ମୁଁ ବହୁତ ଖୁସି, କାରଣ ସୂର୍ଯ୍ୟ ଆଜି ମୋତେ ପ୍ରଦକ୍ଷିଣ କରିବେ। ଯେତେ ଦିନ ପର୍ଯ୍ୟନ୍ତ ମୋତେ ସେ ଅସମ୍ମାନିତ କରିଥିଲା, ତାକୁ ମୁଁ କ୍ଷମା କରିଦେଲି, କିନ୍ତୁ ଆଜି ସୂର୍ଯ୍ୟ ମୋତେ ନିଶ୍ଚୟ ପ୍ରଦକ୍ଷିଣ କରିବେ। ଏଇ ତ ସୂର୍ଯ୍ୟ ଆସୁଛନ୍ତି। ସୂର୍ଯ୍ୟ, ପୁଣି ମତେ ଅସମ୍ମାନିତ କଲ, ମୋ କଥାକୁ ତମେ କର୍ଣ୍ଣପାତ କଲନି ସୂର୍ଯ୍ୟ, ତାହେଲେ ତମେ ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଇଯାଅ ସୂର୍ଯ୍ୟ। ଦେଖିବି ମୁଁ ତୁମକୁ କିପରି ଭାବରେ କାଲି ତମେ ସୁମେରୁ ଆଉ କୁବେରୁ ପର୍ବତକୁ ପ୍ରଦକ୍ଷିଣ କରିବ। ଦେଖ ମୋ ରୂପ ସୂର୍ଯ୍ୟ।
ଇଏ କ'ଣ? ମୁଁ ଅଗସ୍ତ୍ୟ, ସୂର୍ଯ୍ୟଙ୍କର ଗତି ଅବରୋଧ। ଗୋଟେ ପଟେ କେବଳ ଆଲୋକ, ଆଉ ଗୋଟେ ପଟେ କେବଳ ଅନ୍ଧକାର। ପ୍ରାଣୀ ଜଗତ ହାହାକାର କରୁଛନ୍ତି, ଚିତ୍କାର କରୁଛନ୍ତି। ନା ନା, ସମସ୍ତ ଦେବଗଣ ମୋ ପାଖରେ ଶରଣାପନ୍ନ। ମୋତେ ବିନ୍ଧ୍ୟଙ୍କ ପାଖକୁ ଯିବାକୁ ହେବ, କାରଣ ବିନ୍ଧ୍ୟ ମୋର ଶିଷ୍ୟ, ତାଙ୍କର ଗୁରୁ ଭକ୍ତିର ପଟାନ୍ତର ନାହିଁ। ହଁ, ମତେ ଏ ପ୍ରାଣୀ ଜଗତକୁ ଉଦ୍ଧାର କରିବାକୁ ହେଲେ ବିନ୍ଧ୍ୟଙ୍କ ପାଖକୁ ଯିବାକୁ ହବ। ବିନ୍ଧ୍ୟ, ବିନ୍ଧ୍ୟ!
ଗୁରୁଦେବ ପ୍ରଣାମ।
ବିନ୍ଧ୍ୟ, ମୁଁ ଦକ୍ଷିଣ ପଥକୁ ଯାଉଛି। ମୁଁ ନ ଫେରିବା ପର୍ଯ୍ୟନ୍ତ ତୁମେ ଏମିତି ମଥାନତ କରି ରହିଥିବ।
ଯଥାଜ୍ଞା ଗୁରୁଦେବ।
ତଥାସ୍ତୁ।
ନାରାୟଣ ନାରାୟଣ ନାରାୟଣ। ଦେଖିଲେ ତ, ଅଗସ୍ତ୍ୟ ଋଷି ଦକ୍ଷିଣକୁ ଚାଲିଗଲେ, ବିନ୍ଧ୍ୟ ତାଙ୍କ ଗୁରୁଭକ୍ତିରେ ସେମିତି ମୁଣ୍ଡ ନୁହାଇ ରହିଲେ। ଆଉ ସୂର୍ଯ୍ୟ ପ୍ରତ୍ୟେକ ଦିନ ପ୍ରକୃତିର ନିୟମ ଅନୁସାରେ ଚଳପ୍ରଚଳ କଲେ ଆଉ ଏ ପ୍ରାଣୀ ଜଗତକୁ ଉଦ୍ଧାର କରିଦେଲେ। କିନ୍ତୁ ବିନ୍ଧ୍ୟଙ୍କ ଗୁରୁଭକ୍ତି ଆଗରେ ଏ ସାରା ସଂସାର ସବୁଦିନ ପାଇଁ ତାକୁ ମନେ ରଖିଲା। ନାରାୟଣ ନାରାୟଣ ନାରାୟଣ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ଉପରେ ଏତେ ସୁନ୍ଦର ନାଟିକା ଦେଖି ମୋ ମନ ପୁରା ଖୁସି ହେଇଗଲା। ଚାଲନ୍ତୁ ନା ଏ ନାଟିକା ଉପରେ ଟିକେ ସମୀକ୍ଷା କରିବା। ଶରଣାରବିନ୍ଦ ସାର୍ଙ୍କୁ ପଚାରି ବୁଝିବି, ସାର୍ ଏ ନାଟିକା ବିଷୟରେ କ'ଣ କହିବେ?
ନାଟିକା ବିଷୟରେ ମୋର କିଛି ନେଗେଟିଭ୍ କମେଣ୍ଟ କରିବାର ନାହିଁ। ସମସ୍ତେ ଚମତ୍କାର ଭାବେ ନିଜ ନିଜ ଚରିତ୍ରକୁ ପ୍ରତିପାଦନ କରିଛନ୍ତି। ବିନ୍ଧ୍ୟଗିରି ଏକ ଏପରି ପ୍ରସିଦ୍ଧ ପର୍ବତ, ଯେଉଁ ପର୍ବତକୁ ନେଇ ଭାରତୀୟ ଶାସ୍ତ୍ର, ଅଷ୍ଟାଦଶ ପୁରାଣ ଏସବୁ ବେଶ ପ୍ରଗଳ୍ଭ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଓଡ଼ିଶାର କେଇଟା ପର୍ବତ ବିଷୟରେ କହିବାକୁ ଚାହିଁବି, ଯେଉଁ ପର୍ବତ ସହିତ ଅନେକ ଅଲୌକିକ ଘଟଣାବଳୀ ଏବଂ ଶାସ୍ତ୍ରୀୟ ଘଟଣାବଳୀ, ପୁରାଣର ଘଟଣାବଳୀ ଜଡ଼ିତ। କେଉଁ କେଉଁ ପର୍ବତ ନା, ବାଙ୍କି ନିକଟରେ ଗୋଟେ ପର୍ବତ ଅଛି, ତା ନାଁ ହେଉଛି ମହାପର୍ବତ। ଯେତେବେଳେ ରାବଣ ସୀତାଙ୍କୁ ନେଇଯାଉଥିଲା ବାୟୁଯାନରେ, କୁଆଡ଼େ ନେଇଯାଉଛନ୍ତି ରାମ କାଳେ ଖୋଜି ପାଇବେନି, ସୀତା ବାଟରେ ନିଜର ଗୋଟେ ଲେଖା ଗହଣା ପକେଇ ପକେଇ ଯାଉଥିଲେ ଏବଂ ଯେଉଁଠି ତାଙ୍କ କଙ୍କଣ ପକେଇଥିଲେ ସେଇ ଜାଗାଟା ହେଉଛି ବାଙ୍କିର ମହାପର୍ବତ। ଆଜି ବି ମହାପର୍ବତ ଉପରେ ସୀତାଙ୍କ କଙ୍କଣର ଦାଗ ଅଛି ଏବଂ ପ୍ରତି ଜନ୍ମାଷ୍ଟମୀ ଦିନ ହଜାର ହଜାର ଲୋକ ମହାପର୍ବତକୁ ଚଢ଼ନ୍ତି ସୀତାଙ୍କର ଗହଣାର ଦାଗକୁ ଦେଖିବା ପାଇଁ। ଯାଜପୁର ଜିଲ୍ଲା ସୀମାରେ, ଯାଜପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାରେ, କଟକ, ଯାଜପୁର, କେନ୍ଦ୍ରାପଡ଼ାର କେନ୍ଦ୍ର ଯେଉଁଟା ତିନିଟା ଜିଲ୍ଲାର ଗୋଟେ ପର୍ବତ ଅଛି, ତା ନାଁ ଓଳାଶୁଣି। ଗୋଟିଏ ଅଧ୍ୟାୟରେ କହୁଥିଲେ ଅରକ୍ଷିତ ଦାସଙ୍କ କଥା ଚନ୍ଦ୍ରଶେଖର ବାବୁ। ପ୍ରକୃତରେ ସେ ପାହାଡ଼ର ନାଁ ଓଳାଶୁଣି ନୁହଁ, ସେ ପାହାଡ଼ର ନାଁ ଓହଳାଶୁଣି। ଦେବୀ ଯେତେବେଳେ ଅସୁର କହିଲା, ନିଗମାସୁର ଯେ ବେଦରୁ ଜାତ ହେଇଥିଲା, ବେଦ ପାଠ କରୁଥିବା ବ୍ରାହ୍ମଣମାନଙ୍କ ପାପରୁ, ନିଗମାସୁର ଯେତେବେଳେ କହିଲା ଯେ ମୋତେ କେହି ମାରିପାରିବେନି, ସିଏ ମାରିବ ଯିଏ ଭୂମିକି ନ ଛୁଇଁଥିବ। ଏଠି ଭୂମିକି ଯିଏ ନ ଛୁଇଁବ ସେ ଯୁଦ୍ଧ କେମିତି କରିବ? ଯୁଦ୍ଧ ତ କରିପାରିବନି। ସ୍ୱୟଂ ଦୁର୍ଗା ଗଛର ଓହଳମାନଙ୍କରେ ଓହଳି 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 ନିଗମାସୁରକୁ ବଦ୍ଧ କରିଥିଲେ। ସେ ପାହାଡ଼ର ନାଁ ହେଉଛି ଓହଳାଶୁଣି। ପାରଳାଖେମୁଣ୍ଡି ଜିଲ୍ଲାରେ ଗୋଟେ ପାହାଡ଼ ଅଛି, ତା ନାଁ ହେଉଛି ଦ୍ରୋଣଗିରି। ଦ୍ରୋଣଗିରିର ବିଶେଷତ୍ୱ ହେଉଛି ସେଠି କୁନ୍ତୀଙ୍କର ମନ୍ଦିର ଅଛି ଏବଂ ପଞ୍ଚୁ ପାଣ୍ଡବଙ୍କ ମନ୍ଦିର ଅଛି। ଆଉ ଗୋଟେ ଜାଗା ହେଉଛି ସେଇ ଓଳାଶୁଣିର ଟିକେ ଆଗକୁ ଗାଙ୍ଗି ପାହାଡ଼, ଯେଉଁଠି ଗୁପ୍ତ ଗୋଦାବରୀ ବା ଗୋବରୀ ସୃଷ୍ଟି ହେଇଛି। ବନବାସ କାଳରେ ପାଣ୍ଡବମାନେ ସେଇଠି ରହିଲେ। ଯେତେବେଳେ ପାଣ୍ଡବମାନେ ସେଇଠି ରହିଲେ, ଦ୍ରୌପଦୀଙ୍କୁ ଶୋଷ ହେଲା, ପିଇବାକୁ ପାଣି ନାହିଁ, କ'ଣ କରିବେ? ବାରମ୍ବାର ଦ୍ରୌପଦୀ କହୁଛନ୍ତି ଜଳ ଦିଅ, ଜଳ ଦିଅ। ଅର୍ଜୁନ କହୁଛନ୍ତି ଭୀମ ଭାଇ ଯାଇଛନ୍ତି ସନ୍ଧାନ ପାଇଁ। ଦ୍ରୌପଦୀ କହିଲେ ଜଳ ବିନା ଲାଗୁଛି ମୋ ଜୀବନ ଏବେ ଚାଲିଯିବ। ଅର୍ଜୁନ କହିଲେ ତାହେଲେ ବ୍ୟସ୍ତ ନାହିଁ, ମୁଁ କିଛି ବାଟ କରୁଛି। ଅର୍ଜୁନ ଆପଣାର ଗାଣ୍ଡିବ ଧରିଲେ, ମାରିଲେ ତୀରଟାଏ ପର୍ବତକୁ। ସେଇ ପର୍ବତରୁ ଯେଉଁ ଧାରା ଝରିଗଲା ତା ନାଁ ଗୋବରୀ ବା ଗୁପ୍ତ ଗୋଦାବରୀ। ତ ଆମର ଏତେ ପର୍ବତ ଅଛି, ସେ ବିଷୟରେ ଆମର ଜାଣିବାର ଆବଶ୍ୟକତା ଅଛି। ଜାତମୁଣ୍ଡିଆ ପାଖରେ ଆଉ ଗୋଟେ ପର୍ବତ ଅଛି, ପର୍ବତର ନାଁ ପାଣ୍ଡବ ମୁଣ୍ଡିଆ। ପଞ୍ଚୁ ପାଣ୍ଡବ ସେଠି 16 ଦିନ କାଳ ବାସ କରିଥିଲେ। ଏସବୁ ପର୍ବତକୁ ମଧ୍ୟ ଆମେ ଦେଖିବା କଥା। ବାକି ବିନ୍ଧ୍ୟଗିରିଙ୍କୁ ସମ୍ମାନ, ବଶିଷ୍ଠ ଋଷିଙ୍କୁ ସମ୍ମାନ, ନାରଦ ମୁନିଙ୍କୁ ସମ୍ମାନ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଅଶ୍ୱିନୀ ସାର୍ଙ୍କୁ ପଚାରି ବୁଝିବି, ସାର୍ କ'ଣ କହିବେ ଆମ କଳାକାରଙ୍କୁ ତାଙ୍କ ଅଭିନୟ ବିଷୟରେ?
ସବୁଠୁ ଚମତ୍କାର ଅଭିନୟ ଥିଲା ଆମର ବିନ୍ଧ୍ୟଗିରି ପର୍ବତର ଯେଉଁ ଅଭିନୟ କରୁଛନ୍ତି। ପାହାଡ଼ ଯେମିତି ଶକ୍ତ, ଗୋଟେ ନିଷ୍ଠୁର, ତାଙ୍କର ପ୍ରଚଣ୍ଡ ରୌଦ୍ର ଥାଏ, ସେଇଭଳି ଅଭିନୟର ପରାକାଷ୍ଠାରେ ସେ ମନ୍ତ୍ରମୁଗ୍ଧ କରେଇଛନ୍ତି। ବହୁତ ସୁନ୍ଦର ଭାବରେ ଲାଗିଲା। ଓଭରଅଲ୍ ବହୁତ ଭଲ ଲାଗିଲା ନାଟକଟି। କେବଳ ଗୋଟିଏ କଥା ଏଇଥିରେ ଆମେ ଶିକ୍ଷା ମିଳିଲା ଯେ ଗୁରୁ ଶିଷ୍ୟଙ୍କର କଥାଟିଏ, ଯେ ଗୁରୁଙ୍କର ମୁଖରୁ ନିଃସୃତ ବାଣୀ ଶିଷ୍ୟ ପାଇଁ କେତେ ଶକ୍ତ, ତାକୁ କେତେ ମାନିବା ଦରକାର, ଯାହାଫଳରେ କି ସେ ଏବେ ବି ସୁଦ୍ଧା ସେ ମୁଣ୍ଡ ନୁଆଇକି ଅଛନ୍ତି, ଯାହାଫଳରେ ସୃଷ୍ଟି ଚାଲିଛି, ସୂର୍ଯ୍ୟଙ୍କର ଆତଯାତ ହେଉଛି, ସେଇଟା ହେଉଛି ବହୁତ ବଡ଼ କଥା। ସେ ସଦା ସର୍ବଦା ନମସ୍ୟ। ତ ମୁଁ କେବଳ ଏତିକି କହିବି, ଏଇଥିରୁ ଜିନିଷରୁ ଜାଣିବା ଦରକାର ଯେ ଗୁରୁମାନଙ୍କୁ ଆମେ ଆଜି ଯେଉଁ ସମାଜରେ, ସଭ୍ୟ ସମାଜରେ ଆମେ ଗୁରୁମାନଙ୍କୁ ସମ୍ମାନ ଦେବା ଭୁଲି ଯାଉଛୁ, କିନ୍ତୁ ଆମ ପୁରାଣ କାଳରେ ଏବେ ବି ସୁଦ୍ଧା ସେ ଗୁରୁମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେଇଟା ଅଛି। ସେ ଜିନିଷଟି ସବୁଠୁ ବଡ଼ କଥା। ଓଭରଅଲ୍ ବହୁତ ଭଲ ଲାଗିଲା, ସୁନ୍ଦର ଅଭିନୟ, ମୋତେ ବହୁତ ଖୁସି ଲାଗିଲା।
ବହୁତ ବହୁତ
କମ୍ପାକ୍ଟ ନାଟକ ଥିଲା, ଗୋଟେ ବହୁତ କମ୍ପାକ୍ଟ ନାଟକ।
ଚନ୍ଦ୍ରଶେଖର ସାର୍, ଏ ସୁନ୍ଦର ନାଟିକା ଗୁରୁଙ୍କର ଉପରେ ଯେଉଁ ନାଟିକାଟି ପରିବେଷଣ କଲେ ଆମ କଳାକାରମାନେ, ଏଇ ନାଟିକାକୁ ଆପଣ କୋଉଭଳି ଭାବରେ ସମୀକ୍ଷା କରିବେ?
ବିନ୍ଧ୍ୟ ପ୍ରସଙ୍ଗ, ବିନ୍ଧ୍ୟ ସବୁବେଳେ ନିଜକୁ ପ୍ରତିଷ୍ଠା କରିବା ପାଇଁ କଳହ ହିଁ କରିଛନ୍ତି। ଖାଲି ଏତିକି ବେଳେ ନୁହେଁ, ଯେତେବେଳେ ଦେବସଭାରେ ହିମାଳୟଙ୍କୁ ଦିଆଗଲା ପ୍ରଶଂସା ପତ୍ର, ସେତେବେଳେ ମଧ୍ୟ ବିନ୍ଧ୍ୟ କଳହ କରିଥିଲେ ଯେ ମୋତେ ମିଳିବନି, ତୋତେ କାହିଁ ମିଳିବ। ଇଏ ବିନ୍ଧ୍ୟ ତାଙ୍କ ଜୀବନ କାଳ ଭିତରେ ସବୁବେଳେ ସଂଗ୍ରାମ କରିଛନ୍ତି। ଓଡ଼ିଶାର ଏ ପର୍ବତାଞ୍ଚଳ, ଶରଣାରବିନ୍ଦ ସାର୍ ଯେଉଁ କଥା କହୁଥିଲେ, ଓଡ଼ିଶାର ପର୍ବତ ମଧ୍ୟରୁ ଆହୁରି ଗୋଟେ ସୁନ୍ଦର ପର୍ବତ ଆମ ଓଡ଼ିଶାରେ କୋରାପୁଟ ଜିଲ୍ଲାରେ। କାଳିଦାସ କହିଲେ କଶ୍ଚିତ କାନ୍ତା ବିରହ କରୁଣା ସ୍ୱାଧିକାର ପ୍ରମତ୍ତ ସାପେନାସ୍ତମଗମିତ ମହିମା ବର୍ଷ ଭୁଗ୍ୟେନ ଭର୍ତୁ ଯକ୍ଷଶ୍ଚକ୍ରେ ଜନକତନୟ ସ୍ନାନ ପୁଣ୍ୟଦକେଷୁ ସ୍ନିଗ୍ଧ ଛାୟା ତରୁଷୁ ବସତି ରାମ ଗିରିଜାଶ୍ରମେଷୁ। ଏ ରାମଗିରିଟା ଆମ ଓଡ଼ିଶାରେ ଏବଂ ଏଇଟା ହେଉଛି କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱରଙ୍କ ପାଖରେ। ତାର ଗୋଟେ ଆଶ୍ଚର୍ଯ୍ୟ କଥା, ଏଇପଟରୁ ଆମେ ଯିବା, ବସ୍ରେ ଯିବା, ବାଇକ୍ରେ ଯିବା ବା କାର୍ରେ ଯିବା, ଲୋକ ଏଇପଟରୁ ଯିବା ଠିକ୍ ଠିକ୍ ରାମଗିରି ଉଠିଲା ବେଳକୁ କେବଳ ଡ୍ରାଇଭର ଜଣକ ଯିବ, ଆଉ କେହି ଯାଇପାରିବେ ନାହିଁ। ସେଇଠି ମଧ୍ୟ ଗୁପ୍ତେଶ୍ୱର ପାଖରେ ଶବରୀ ନଦୀ ଅଛି, ଆଗକୁ ଦଣ୍ଡକାରଣ୍ୟ, ଶବରୀ ନଦୀଟା ସେଇଠି ବହିଛି ଏବଂ ଭଗବାନ ରାମଙ୍କର ପଦଚିହ୍ନ ଅଛି। ଗୁରୁ ପରମ୍ପରା, ଗୁରୁଙ୍କ କଥାକୁ ମାନିବା ବିନ୍ଧ୍ୟଙ୍କର ଇଏ ଆମ ଆର୍ଯ୍ୟଭୂମି ଭାରତବର୍ଷର ପରମ୍ପରା। ଇଏ ସବୁ ଗୋଟିଏ ଆସନ ପାଇଁ କଳହ, ନିଜକୁ ପ୍ରତିଷ୍ଠା କରିବା ପାଇଁ କଳହ। କବିବର ରାଧାନାଥ ରାୟ ସୁନ୍ଦର କଥାଟିଏ କହିଛନ୍ତି, ହେଲେ ହେଉଥାନ୍ତା ମର୍ତ୍ତ୍ୟ ବିଶ୍ୱ
ସରୋହେ
ଦେବତା ମାନବ ଏହି
ଏହି ମର୍ତ୍ତ୍ୟ ଦେହେ
ମଞ୍ଚ ପାଶେ କିମ୍ପା ଏତେ
ଲୋକ ଠିଆ
ଲାଗିଅଛି ସିନା ଆସନ,
କଜିଆ
ଆସନ ପାଇଁ କି ବୃଦ୍ଧେ
ଏଡ଼େ ବାଇ
ବାଳକେ ଯେସନେ କ୍ରୀଡ଼ନ
ଖାଇ।
ଆସନ ପାଇଁ କି ବୃଦ୍ଧେ ଏଡ଼େ ବାଇ, ବାଳକେ ଯେସନେ କ୍ରୀଡ଼ନକ ପାଇଁ। ପିଲାମାନେ ପେଣ୍ଡୁ ଖେଳିବା ପାଇଁ ଯେତିକି ଉତ୍ସାହୀ, ଇଏ ଆସନ ପାଇବା ପାଇଁ, ନିଜକୁ ପ୍ରତିଷ୍ଠା କରିବା ପାଇଁ, ନିଜ ଆସନ ସୁରକ୍ଷା ରଖିବା ପାଇଁ ଖାଲି ମାନବ ନୁହେଁ, ଦାନବ ନୁହେଁ, ଦେବତାମାନଙ୍କର ବି ସେଇ ଅବସ୍ଥା ଥିଲା, ଯାହା ଇଏ ନାଟକରେ ପ୍ରତୀୟମାନ ହେଲା। ଆଉ ବିନ୍ଧ୍ୟଙ୍କର ସଦ୍ଗୁଣ, ଗୁରୁଙ୍କ କଥାରେ ମଥାନତ ହେବା, ଏହା ହିଁ ଆର୍ଯ୍ୟଭୂମି ଭାରତବର୍ଷରେ ଗୁରୁ ପରମ୍ପରା ଆମକୁ ସୂଚେଇ ଦିଏ। ଗୁରୁଦେବଙ୍କର କଥାକୁ ମାନିବା ଏବଂ ଗୁରୁଙ୍କ ବଚନ ପାଳନ କରିବା, ଏହା ହିଁ ଆମକୁ ଶିକ୍ଷା ଦେଉଛି। ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଗୁରୁଦେବ କେବେ ବି ସାଧାରଣ ହୋଇପାରନ୍ତିନି, ଗୁରୁ ସବୁବେଳେ ଅସାଧାରଣ। କାରଣ ଗୁରୁ ଯଦି ନିର୍ମାଣ କରିପାରନ୍ତି, ସେ ଗୁରୁ ଧ୍ୱଂସ ମଧ୍ୟ କରିପାରନ୍ତି। ଆଜିକା ଯୁବପିଢ଼ିମାନେ ଗୁରୁ ଶିଷ୍ୟଙ୍କର ସେ ସମ୍ପର୍କକୁ ହୁଏତ ବୁଝିପାରୁନାହାନ୍ତି। ଏହାର ଦୃଷ୍ଟାନ୍ତ ଆମ ଇତିହାସରେ ଅଛି, ଆମ ପୁରାଣ ପୋଥିରେ ଅଛି। ଗୁରୁଙ୍କର ଦାୟିତ୍ୱ ସବୁବେଳେ ତା ଶିଷ୍ୟ ପାଇଁ ଉଚ୍ଚକୋଟୀର ଥାଏ ଆଉ ଆଗକୁ ମଧ୍ୟ ଏଭଳି ଭାବରେ ରହିବ। ପ୍ରତ୍ୟେକଟି ଯୁବପିଢ଼ି ଏ କଥାର ମର୍ମକୁ ବୁଝନ୍ତୁ ଆଉ ଗୁରୁଙ୍କୁ ଉଚିତ ସମ୍ମାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଆପଣମାନେ ଦେଖୁଥିଲେ ଅନେକ ନାଟିକା। ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। କିନ୍ତୁ ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ଅଧ୍ୟାୟକୁ ସାଙ୍ଗରେ ନେଇ ମୁଁ ସଙ୍ଗୀତା ପୁଣି ଥରେ ଆସିବି ଆପଣମାନଙ୍କ ପାଇଁ ଅନେକ ନାଟିକା ଗୁଚ୍ଛକୁ ସାଙ୍ଗରେ ନେଇ। ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।